ବିକ୍ରମ କହିଲେ, ଏ କେସ୍ ସଲ୍ଭ ନ ହେଲା ଯାଏଁ ଆପଣ ଗାଁ ଛାଡ଼ି କୁଆଡ଼େ ବି ଯିବେନି। ଏବେ ବିକ୍ରମ ଆଉ ମୋହନ ଚେୟାରମ୍ୟାନ୍ ସାର୍ଙ୍କ ଘର ଆଡ଼େ ବାହାରିଗଲେ। ଚେୟାରମ୍ୟାନ୍ଙ୍କ ଘରର ମେନ୍ ଗେଟ୍ ଖୋଲି ଦେଖିଲେ ଚେୟାରମ୍ୟାନ୍ ସାର୍ ତାଙ୍କ ବଗିଚାରେ ଫୁଲ ଗଛରେ ପାଣି ଦେଉଥାନ୍ତି। ବିକ୍ରମ ମୋହନକୁ ପଚାରିଲେ, ୟାଙ୍କ ପୁଅ ନିଖୋଜ ବୋଧେ? ଆଉ ଇଏ କ'ଣ ବଗିଚାରେ ଫୁଲ ଗଛରେ ପାଣି ଦେଉଛନ୍ତି? ମୋହନ କହିଲେ, ସାର୍, ମୁଁ ବି ସେଇଆ ଭାବୁଛି। ଗେଟ୍ ଖୋଲିବାର ଶବ୍ଦ ଶୁଣି ଚେୟାରମ୍ୟାନ୍ ସାର୍ କାମ ଛାଡ଼ି ବିକ୍ରମ ଆଉ ମୋହନଙ୍କ ପାଖକୁ ଆସି ବିକ୍ରମକୁ ନିରୀଖି ଦେଖିଲେ ଆଉ ଦୋଦୋ ପାଞ୍ଚ ହେଇ କହିଲେ, ତୁମେ ଆମ ଶ୍ୟାମସୁନ୍ଦର ନନାଙ୍କ ପୁଅ ତ? ବିକ୍ରମ କହିଲେ, ହଁ ସାର୍। ଚେୟାରମ୍ୟାନ୍ ସାର୍ କହିଲେ, ସାର୍ କ'ଣ ମ, ମୁଁ ପା ତମ କକା ହିସାବ ହେବି, ତମେ ମୋତେ ଅଙ୍କଲ ଡାକିପାର। ବିକ୍ରମ ହସିଲେ ଆଉ କହିଲେ, ଡ୍ୟୁଟି ବେଳେ ତ ସାର୍ ହିଁ ଡାକିବାକୁ ହେବ। ଏବେ ଚେୟାରମ୍ୟାନ୍ ସାର୍ କହିଲେ, ହଉ ଠିକ୍ ଅଛି, ଘର ଆଡ଼େ ଆସ। ବିକ୍ରମ କହିଲେ, ନାଇଁ ସାର୍, ପରେ କେବେ, ଏବେ ଟିକେ କଥା ହେଇ ଫେରିଯିବି। ଚେୟାରମ୍ୟାନ୍ ସାର୍ କହିଲେ, ହଉ କୁହ କ'ଣ କହୁଛ? ବିକ୍ରମ ପଚାରିଲେ, ସାର୍, ରଘୁବୀର ସାର୍ଙ୍କ ପୁଅର ଆକ୍ସିଡେଣ୍ଟ ଦିନ ଆପଣଙ୍କ ଗାଡ଼ିରେ କିଏ କିଏ ଥିଲେ? ଚେୟାରମ୍ୟାନ୍ ସାର୍ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଏ ତ 4 ବର୍ଷ ତଳର କଥା, ଏକଥା କାହିଁ ପଚାରୁଛ? ବିକ୍ରମ କହିଲେ, ମୁଁ ଏ କେସ୍କୁ ରିଓପନ୍ କରୁଛି। ସୋ ଏବେ ଚେୟାରମ୍ୟାନ୍ ସାର୍ ଚିଡ଼ିଲା ଭଳି କହିଲେ, ଶୁଣ ବିକ୍ରମ, ତୁମକୁ ଏଠିକି ଯେଉଁଥିପାଇଁ ଆଣିଛି ସେଇ କାମ କର। ମୋ ପୁଅ ଆଉ ତା ସାଙ୍ଗମାନଙ୍କୁ ଖୋଜି ବାହାର କର। ଏ ଫାଲତୁ କେସ୍ରେ ମୁଣ୍ଡ ପୁରାଅନି। ଏବେ ବିକ୍ରମ ପଚାରିଲେ, ମାନେ ଆପଣ ମୋତେ ଏଠିକି ଆଣିଛନ୍ତି? ଏବେ ଚେୟାରମ୍ୟାନ୍ ସାର୍ ନିଜ କଥାକୁ ଆଡ଼ଜଷ୍ଟ କଲା ଭଳି କହିଲେ, ନା ମାନେ ମୁଁ ଆଣିନି, ହେଲେ ତୁମେ ତ ଆସିଛ ନା। ଆଉ ଆମ ଗାଁ ପିଲା ହିସାବରେ ମୁଁ କ'ଣ ତୁମଠୁ ଏତିକି ଆଶା କରିପାରିବିନି କି ତୁମେ ମୋ ହଜିଲା ପୁଅକୁ ଖୋଜିଦେବ? ଏତିକି କହି ଚେୟାରମ୍ୟାନ୍ ସାର୍ ଦୀର୍ଘ ନିଶ୍ୱାସ ନେଇ ଆଖି ମଳି ମଳି ନିଜ ଲୁହ ସଫା କଲେ। ଏବେ ବିକ୍ରମ କହିଲେ, ଓକେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପୁଅ ଆଉ ତା ସାଙ୍ଗମାନଙ୍କୁ ଖୋଜି ବାହାର କରିବି। ଏବେ ବିକ୍ରମ ଆଉ ମୋହନ ପୋଲିସ ଷ୍ଟେସନ ଫେରିଗଲେ। ବିକ୍ରମ କିଛି ଦିନ ଯାଏଁ ବାକି ଗାଁ ଲୋକ, ସ୍କୁଲ, ହସ୍ପିଟାଲରୁ କେସ୍ ରିଲେଟେଡ୍ ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରୁଥାନ୍ତି। ହେଲେ ପ୍ରାୟ ସମସ୍ତେ ସେଇ ଗୋଟିଏ କଥା କହୁଥାନ୍ତି କି ରଘୁବୀର ସାର୍ଙ୍କ ସ୍ତ୍ରୀ ଛାଇ ହେଇ ବସିଛି ଆଉ ସମସ୍ତଙ୍କୁ ଗୋଟା ଗିଳି ଯାଉଛି। ବିକ୍ରମ ସେ ଆକ୍ସିଡେଣ୍ଟ ପରର ସବୁ କେସ୍ ବି ଚେକ୍ କଲେ, ହେଲେ ତାଙ୍କୁ କିଛି ବି କ୍ଲୁ ମିଳୁନଥାଏ। ଦିନେ ହଠାତ୍ ପୁଣି ଥରେ ରଘୁବୀର ସାର୍ଙ୍କ ପୁଅ ଆକ୍ସିଡେଣ୍ଟ ଫାଇଲ୍ ଆଡ଼ଉ ଆଡ଼ଉ ବିକ୍ରମ ମୋହନକୁ ପଚାରିଲେ, ଆଚ୍ଛା ମୋହନ, ଏ ଫାଇଲ୍ରେ ତ କେବଳ ଚେୟାରମ୍ୟାନ୍ ସାର୍ଙ୍କ ଗାଡ଼ିର ଡିଟେଲ୍ସ ଅଛି, ରଘୁବୀର ସାର୍ଙ୍କ ପୁଅର ଗାଡ଼ି ଡିଟେଲ୍ସ ତ କାହିଁ ଲେଖା ହେଇନି? ମୋହନ କହିଲେ, ସାର୍, ସେ ଗାଡ଼ିରେ ନଥିଲେ। ବିକ୍ରମ କହିଲେ, ମାନେ? ମୋହନ କହିଲେ, ମାନେ ରଘୁବୀର ସାର୍ଙ୍କ ପୁଅ ଦୌଡ଼ି ଦୌଡ଼ି ଆସୁଥିଲେ ଆଉ ଫାଙ୍କା ରାସ୍ତାରେ ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ସୋ କେହି ବି କଣ୍ଟ୍ରୋଲ କରିପାରିଲେନି। ବିକ୍ରମ ପଚାରିଲେ, ଦୌଡ଼ି ଦୌଡ଼ି ଯାଉଥିଲା? କେତେ ବର୍ଷର ପିଲା କି? ମୋହନ କହିଲେ, 19 କି 20 ବର୍ଷ ହେବ ସାର୍। ବିକ୍ରମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ଏ ପିକ୍ରେ ବ୍ଲଡ଼ରେ C for cat, D for dogs କାହିଁ ଲେଖା ହେଇଛି? ମୋହନ କହିଲେ, ମରିବା ଆଗରୁ ସେ ପିଲା ରାସ୍ତାରେ ଏମିତି ରକ୍ତରେ ଲେଖିଥିଲା ସାର୍। ଆକ୍ସିଡେଣ୍ଟ କେସ୍ ବୋଲି କେସ୍ କ୍ଲୋଜ୍ ହେଇଗଲା, ଏସବୁକୁ ଆଉ ଏତେ ଫୋକସ୍ କରାହେଇନି ସାର୍। ବିକ୍ରମ ହଠାତ୍ ରାଗିଗଲେ ଆଉ କହିଲେ, How could you are so careless, Mohan? ଏତେ ଇମ୍ପୋର୍ଟାଣ୍ଟ କ୍ଲୁକୁ ଏମିତି କେମିତି ଛାଡ଼ିଦେଲ?